ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଲୂକଲିଖିତ ସୁସମାଚାର 2 ପର୍ବ 52 ପଦ। ଯୀଶୁ ଜ୍ଞାନରେ ଓ ଶରୀରରେ ପୁଣି ଈଶ୍ୱରଙ୍କ ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ। ଯୀଶୁଖ୍ରୀଷ୍ଟଙ୍କର ଯୌବନ ଅବସ୍ଥା ବିଷୟରେ ବାଇବେଲରେ ଅନେକ କିଛି ବିଷୟ ଲେଖା ହେଇନାହିଁ। କେବଳ ଲୂକ କେତୋଟି ପଦ ଲେଖିଛନ୍ତି। ଲୂକ 2 ଅଧ୍ୟାୟରେ ଏହି ବିଷୟରେ ଆମେ ଦେଖୁଛୁ। ଯୀଶୁଙ୍କର 12 ବର୍ଷ ହୋଇଥିଲା ବେଳେ ସେମାନେ ନିସ୍ତାର ପର୍ବ ପାଳନ କରିବା ପାଇଁ ଜେରୁସାଲେମକୁ ଗଲେ। ଯୀଶୁ ଜେରୁସାଲେମରେ ହିଁ ରହିଗଲେ। ବାପା ମା ତାହା ଜାଣିନଥିଲେ। ତାପରେ ତାଙ୍କୁ ଖୋଜି ଖୋଜି ଆଉ ଥରେ ଗଲେ। ଯୀଶୁ ପଣ୍ଡିତମାନଙ୍କ ମଧ୍ୟରେ ବସି କଥାବାର୍ତ୍ତା ହେଉଥିଲେ। ଏହି ଗୋଟେ ଘଟଣା ଲେଖା ହେଇଛି। ତାପରେ ଯୀଶୁ 30 ବର୍ଷରେ ତାଙ୍କର ସେବା ଆରମ୍ଭ କରିବା ସମୟରେ ହିଁ କ'ଣ ଘଟିଥିଲା ତାହା ସବୁ ଲେଖା ହେଇଛି। ଯୀଶୁ ଛୋଟ ବୟସରେ କ'ଣ କରୁଥିଲେ ସେହି ବିଷୟରେ କିଛି ମଧ୍ୟ ଲେଖା ହେଇନାହିଁ, କିନ୍ତୁ ବାଳକ ଯୀଶୁଙ୍କ ବିଷୟରେ କେବଳ ଦୁଇଟି ପଦ ଲେଖା ହେଇଛି। ଲୂକ 2 ଅଧ୍ୟାୟ 40 ପଦରେ ଏପରି ଲେଖା ହେଇଛି, ଶିଶୁ ବୃଦ୍ଧି ପାଇବାକୁ ଲାଗିଲେ ଓ ଜ୍ଞାନରେ ପୂର୍ଣ୍ଣ ହେଉ ହେଉ ଶକ୍ତିମାନ ହେଲେ, ପୁଣି ଈଶ୍ୱରଙ୍କ ଅନୁଗ୍ରହ ତାହାଙ୍କ ଉପରେ ଥିଲା। ଏଠାରେ ଲେଖା ହେଇଛି ଯୀଶୁ ଜ୍ଞାନରେ ବୃଦ୍ଧି ପାଇଲେ, ଶରୀରରେ ବୃଦ୍ଧି ପାଇଲେ ଆଉ ଈଶ୍ୱରଙ୍କ ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ। ଯୀଶୁ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଭାବରେ ବୃଦ୍ଧି ପାଇଲେ। ଯୀଶୁ ଯଦିଓ ଈଶ୍ୱରଙ୍କ ପୁତ୍ର ଥିଲେ, ସେ ମଧ୍ୟ ଜଣେ ମଣିଷ ଥିଲେ। ଯୀଶୁ 100% ଈଶ୍ୱର ଥିଲେ ଆଉ 100% ମଣିଷ ଥିଲେ। ଫିଲିପିଓ 2 ପର୍ବ 6 ପଦରୁ ପଢ଼ିବି। ଯୀଶୁଙ୍କ ବିଷୟରେ ଏପରି ଲେଖା ହେଇଛି, ସେ ଈଶ୍ୱର ରୂପୀ ହେଲେ ହେ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଯୀଶୁ ଈଶ୍ୱର ରୂପୀ ଥିଲେ, ଈଶ୍ୱରଙ୍କ ସହିତ ଥିଲେ। ଆଦ୍ୟରେ ଯେଉଁ ବାକ୍ୟ ଥିଲା ସେହି ବାକ୍ୟ ଯୀଶୁ ଥିଲେ, କିନ୍ତୁ ଯେତେବେଳେ ସେ ମନୁଷ୍ୟ ରୂପ ଧାରଣ କଲେ, ଆପଣାର ମହିମା ସବୁ ସେ ଛାଡ଼ିଦେଲେ, ଆପଣାକୁ ଶୂନ୍ୟ କଲେ, ମନୁଷ୍ୟ ଭାବରେ ଦେଖାଗଲେ। ସେଥିପାଇଁ ଯୀଶୁ ଆମ୍ଭମାନଙ୍କ ପରି ସବୁ ବିଷୟ ଶିଖିଲେ। ପ୍ରଭୁଙ୍କର ବାଇବଲ ମାନେ ଶାସ୍ତ୍ର ଅଧ୍ୟୟନ କରିବାକୁ ଶିଖିଲେ। ଆମ ଭଳି ସେ ମଧ୍ୟ ଆଦେଶ ମାନିବାକୁ ପଡ଼ିଲା। ବାପା ମାଙ୍କର କଥା ମାନିଲେ, ସେମାନଙ୍କର ଆଜ୍ଞାବହ ହେଲେ। ଯୀଶୁ ଆମ ପରି ଜଣେ ସିଦ୍ଧ ମଣିଷ ଥିଲେ। ଏ ଜଗତରେ ସେ ଅନେକ ବିଷୟ ଶିଖିଲେ, କିପରି ଚାଲିବାକୁ, କିପରି କଥାବାର୍ତ୍ତା ହେବାକୁ, କିପରି ଖାଇବାକୁ, କିପରି ପଢ଼ିବା ଲେଖିବା, ଏସବୁ ବିଷୟ ସେ ଶିଖିଲେ। ସେ ପିତାମାତାଙ୍କୁ କିପରି ମାନିବାକୁ ହେବ ତାହା ଶିଖିଲେ। ତାଙ୍କୁ ମଧ୍ୟ ବାଇବଲ ଏବଂ ଧର୍ମଶାସ୍ତ୍ର ଅଧ୍ୟୟନ କରିବାକୁ ପଡ଼ିଲା। ଯୀଶୁଙ୍କର ଜନ୍ମ ହେଲାଠାରୁ ଜଣେ ମା ତାର ଶିଶୁ ପାଇଁ ଯାହା କିଛି କରିବେ ସେଇ ସବୁ ତାଙ୍କର ମା କରିଲେ। ତାଙ୍କୁ ଖୁଆଇଲେ, ଗାଧାଇଲେ, ପାଠ ପଢ଼ାଇଲେ, ଏସବୁ ବିଷୟ ଜଣେ ସାଧାରଣ ମଣିଷ ପରି ଯୀଶୁ କରୁଥିଲେ। ହେଲେ ଏଇଠି ଲେଖା ହେଇଛି ଯୀଶୁ ଜ୍ଞାନରେ ଓ ଶରୀରରେ ବୃଦ୍ଧି ପାଇଲେ। ତାହା ଆମେ ସମସ୍ତଙ୍କ ପରି ସେ ମଧ୍ୟ ବୃଦ୍ଧି ପାଇଲେ। ଆଉ ଗୋଟେ ବିଷୟ ଲେଖା ହେଇଛି, 40 ପର୍ବରେ ଲେଖା ହେଇଛି ଈଶ୍ୱରଙ୍କ ଅନୁଗ୍ରହ ତାହାଙ୍କ ଉପରେ ଥିଲା। ଏହି ପଦରେ ଲେଖା ହେଇଛି ଈଶ୍ୱରଙ୍କ ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ। ଏଇଟା ପଢ଼ିଲେ ଆମମାନଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିବ। ସେ ତ ଈଶ୍ୱର, ଈଶ୍ୱର ତାଙ୍କୁ ପ୍ରେରଣ କରିଥିଲେ। ପିତା ପରମେଶ୍ୱର ଯୀଶୁଙ୍କୁ, ଆପଣା ପୁତ୍ରଙ୍କୁ ଏ ଜଗତକୁ ପ୍ରେରଣ କରିଥିଲେ। ସେ ଈଶ୍ୱରଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ। ଈଶ୍ୱରଙ୍କର ଅନୁଗ୍ରହ ତାଙ୍କ ପ୍ରତି ଥିଲା। ଏଇଟା କ'ଣ? ସେ ତ ଈଶ୍ୱରଙ୍କ ପୁତ୍ର, ତାଙ୍କ ଜୀବନରେ ଈଶ୍ୱରଙ୍କର ଅନୁଗ୍ରହ ଦରକାର କି? ଈଶ୍ୱରଙ୍କର ଅନୁଗ୍ରହ ପାଇଲେ ଠିକ ଅଛି, କିନ୍ତୁ ଆଉ ଗୋଟେ ବିଷୟ ଲେଖା ହେଇଛି ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ। ମନୁଷ୍ୟମାନଙ୍କର ଅନୁଗ୍ରହ ତାଙ୍କୁ ଆବଶ୍ୟକ ହେଲା କି? ପ୍ରଭୁଙ୍କ ବାକ୍ୟ କହେ ସେ ଈଶ୍ୱରଙ୍କ ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ। ହେଲେ ଏଠିରୁ ଆମେ ଗୋଟେ ବିଷୟ ଜାଣିବାର ଅଛି ଯେ ଈଶ୍ୱରଙ୍କ ପୁତ୍ର ପାଇଁ, ଯୀଶୁଙ୍କ ପାଇଁ ଈଶ୍ୱରଙ୍କ ଅନୁଗ୍ରହ ଓ ମନୁଷ୍ୟମାନଙ୍କ ଅନୁଗ୍ରହ ଯଦି ଦରକାର ଅଛି, ହେଲେ ଆମ୍ଭମାନେ ମଧ୍ୟ ଏହା ଦରକାର ପଡ଼ିଛି। ଯଦି ଯୀଶୁ ଈଶ୍ୱରଙ୍କ ପୁତ୍ର ହେଲେ ହିଁ ଈଶ୍ୱରଙ୍କର ଅନୁଗ୍ରହରେ ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ, ହେଲେ ଆମ୍ଭେମାନେ ଏହି ଅନୁଗ୍ରହରେ, ଈଶ୍ୱରଙ୍କ ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇବା ଆବଶ୍ୟକ ଅଟେ। ସଦାପ୍ରଭୁ ଆମମାନଙ୍କୁ ବହୁତ ପ୍ରେମ କରୁଛନ୍ତି। ତାଙ୍କର ଅନୁଗ୍ରହ ଦୟା ଆମ୍ଭମାନଙ୍କ ପ୍ରତି ଅଛି। ଏହି ଈଶ୍ୱରଙ୍କ ଅନୁଗ୍ରହରେ ଆମେ ଦିନକୁ ଦିନ ବୃଦ୍ଧି ପାଇବା ଆବଶ୍ୟକ ଅଟେ। ପ୍ରଭୁ ତୁମର ଅନୁଗ୍ରହ ଦିଅ ବୋଲି ଆମେ ପ୍ରତିଦିନ ପ୍ରାର୍ଥନା କରିବାର ଅଛି। ନିଜ ଉପରେ ଆମେ କେବେ ଭରସା କରିବା ନାହିଁ, ସଦାପ୍ରଭୁଙ୍କ ଅନୁଗ୍ରହ ଉପରେ, ଈଶ୍ୱରଙ୍କ ଅନୁଗ୍ରହ ପ୍ରତି ଆମେ ବିଶ୍ୱାସ କରିବା, ଭରସା ରଖିବା। ନୂତନ ବର୍ଷ ମେସେଜରେ ଆମେ ଶୁଣିଲୁ, ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ଯୀଶୁ ଆସିଅଛନ୍ତି। ଯୀଶୁଙ୍କ ଦ୍ୱାରା ଆମେମାନେ ଅନୁଗ୍ରହ ପାତ୍ର ହୋଇଛୁ। ଆମେ ଯେତେ ପାଠ ପଢ଼ିଥିଲେ ବି, ଯେତେ ବଡ଼ ଚାକିରି କଲେ ବି, ଆମ୍ଭମାନଙ୍କର ବହୁତ ଧନ ସମ୍ପତ୍ତି ସବୁ ଥିଲେ ମଧ୍ୟ ଈଶ୍ୱରଙ୍କର ଅନୁଗ୍ରହ ଦରକାର। ଏଇ ଜଗତରେ ଜୟଯୁକ୍ତ ଜୀବନ କରିବା ପାଇଁ ଈଶ୍ୱରଙ୍କର ଅନୁଗ୍ରହ ଦରକାର। ସେଥିପାଇଁ ଆମେ ପ୍ରତିଦିନ ପ୍ରଭୁ ତୁମରି ଦୟା, ତୁମରି ଅନୁଗ୍ରହ ମୋ ପ୍ରତି ବର୍ତ୍ତୁ ବୋଲି ଆମେ ତାଙ୍କଠାରେ ଆମେ ପ୍ରାର୍ଥନା କରିବା। ଆଉ ବେଳେବେଳେ ଆମେ କ'ଣ ଭାବୁଛୁ, ମୁଁ ତ ଭଲ ରହୁଛି, ମୁଁ ତ ବହୁତ ଶିକ୍ଷା ପ୍ରାପ୍ତ ହୋଇଛି, ଭଲ ଚାକିରି କରୁଛି, ମୋର କିଛି ଅଭାବ ନାହିଁ, ଘର ଦ୍ୱାର ଜମି ସବୁ ଅଛି, ମୋର କିଛି ଅଭାବ ନାହିଁ, ହେଲେ ମନୁଷ୍ୟମାନଙ୍କର ଅନୁଗ୍ରହ କାହିଁକି ଦରକାର? କାହାରି ଦୟା ମୋତେ ଦରକାର ନାହିଁ। କେତେ ଲୋକମାନେ ସେମିତି କହନ୍ତି, କାହାର ଦୟା ମୋତେ ଦରକାର ନାହିଁ, ମୁଁ ନିଜେ କମାଇବି, ମୁଁ ଖାଇବି, ମୁଁ ସବୁ କିଛି ମୁଁ ନିଜେ କରିପାରିବି। ହେଲେ ଏଠି ଲେଖା ହେଇଛି ଯୀଶୁ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ। ଆମ୍ଭେମାନେ ମଧ୍ୟ ମନୁଷ୍ୟମାନଙ୍କ ଅନୁଗ୍ରହ ପାଇବା ଆବଶ୍ୟକ ଅଟେ। ଯଦି ଈଶ୍ୱରଙ୍କର ଅନୁଗ୍ରହ ଅଛି, ହେଲେ ସଦାପ୍ରଭୁ ଆମ୍ଭମାନଙ୍କୁ ମନୁଷ୍ୟମାନଙ୍କ ଦୃଷ୍ଟିରେ ଅନୁଗ୍ରହ ପାତ୍ର କରିବେ। ପବିତ୍ର ବାଇବେଲରେ ଦେଖିଲେ ଅନେକ ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କର ଦାସମାନେ ମନୁଷ୍ୟମାନଙ୍କ ଅନୁଗ୍ରହ ପାତ୍ର ହୋଇଥିଲେ। ସେଥିପାଇଁ ତାଙ୍କର ଜୀବନରେ ମହାନ କାର୍ଯ୍ୟ ସାଧନ କରୁଥିଲେ। ହେଲେ ଆସନ୍ତୁ ଆମେ ଈଶ୍ୱରଙ୍କ ଅନୁଗ୍ରହରେ ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇବା। ଯଦି ଆପଣ ସ୍କୁଲରେ କଲେଜରେ ପଢ଼ୁଛନ୍ତି, ହେଲେ ପ୍ରତିଦିନ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋତେ ସାହାଯ୍ୟ କର ଯେପରି ମୋର ଶିକ୍ଷକମାନଙ୍କ ଦୃଷ୍ଟିରେ ମୁଁ ଅନୁଗ୍ରହ ପାଇବି। ଯଦି ଆପଣ ଗୋଟେ ଅଫିସରେ କାର୍ଯ୍ୟ କରୁଛନ୍ତି, ହେଲେ ଆପଣଙ୍କର ଅଫିସର୍ସମାନଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇବା ଆବଶ୍ୟକ ଅଟେ। ଏହି ଅନୁଗ୍ରହ ଆପଣଙ୍କୁ ଅନେକ ଆଶୀର୍ବାଦ ଆଣିବ। ଈଶ୍ୱରଙ୍କର ଅନୁଗ୍ରହ ଓ ମନୁଷ୍ୟମାନଙ୍କ ଅନୁଗ୍ରହ ଦ୍ୱାରା ଆପଣ ଅନେକ ଆଶୀର୍ବାଦ ପାଇପାରିବେ। ଯୁଆଡ଼େ ଗଲେ ବି ଆପଣଙ୍କର କାର୍ଯ୍ୟ ସବୁ ସଫଳ ହେବ। ଆପଣଙ୍କୁ ନ ଚିହ୍ନିଲା ଲୋକ ମଧ୍ୟ ଆପଣଙ୍କ ପାଇଁ ସାହାଯ୍ୟ କରିବେ, କାରଣ ସଦାପ୍ରଭୁ ସେମାନଙ୍କ ଦୃଷ୍ଟିରେ ଅନୁଗ୍ରହ ପାତ୍ର କରିଅଛନ୍ତି। ଏହି ବିଷୟକୁ ଆମେ ବିଶ୍ୱାସ କରିବା। ପ୍ରଭୁ, ମୁଁ ଆଜି ଏଇ କାର୍ଯ୍ୟ କରିବା ପାଇଁ ମୁଁ ବାହାରକୁ ଯାଉଛି, ମୁଁ ଯାହାକୁ ସାକ୍ଷାତ କରିବାର ଅଛି ସେମାନଙ୍କୁ ତୁମେ ଆଶୀର୍ବାଦ କର, ତାଙ୍କର ଦୃଷ୍ଟିରେ ମୁଁ ଯେପରି ଅନୁଗ୍ରହ ପାତ୍ର ହେବି ସେଥିପାଇଁ ମୋତେ ଦୟା କର ବୋଲି ଆମେ ପ୍ରାର୍ଥନା କରିବା। ଯଦି ସେମିତି ଆପଣ ପ୍ରାର୍ଥନା କରିକି ଯିବେ, ହେଲେ ଆପଣ ଯେଉଁ ବିଷୟ ପାଇଁ ଯାଉଛନ୍ତି ସେହି ବିଷୟରେ ଆପଣ ସଫଳତା ପାଇବେ। ଆପଣ ଯାହା କଲେ ବି ତାହା ସଫଳ ହେବ। ସେଥିପାଇଁ ଆସନ୍ତୁ ଆମେ ଈଶ୍ୱରଙ୍କ ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇବା। ଯୀଶୁ ସବୁ ବିଷୟରେ ଆମ୍ଭମାନଙ୍କ ପାଇଁ ଗୋଟେ ମଡେଲ ହେଇଛନ୍ତି। ଆମ୍ଭମାନେ ତାଙ୍କର ଅନୁସରଣ କରୁଛୁ। ଏହି ବିଷୟରେ ମଧ୍ୟ ଆମେ ତାଙ୍କ ପରି ବୃଦ୍ଧି ପାଇବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମମାନଙ୍କର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆସିଅଛୁ ପ୍ରଭୁ। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ତୁମର ଜୀବନ୍ତ ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହୁଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ ଯୀଶୁ ଯେପରି ଏ ଜଗତରେ ପ୍ରଭୁ ଈଶ୍ୱରଙ୍କ ଅନୁଗ୍ରହରେ ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ, ଠିକ୍ ସେପରି ପ୍ରଭୁ ଆମେମାନେ ମଧ୍ୟ ଯେପରି ବୃଦ୍ଧି ପାଇବୁ ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଆମେମାନେ ଯେପରି ପ୍ରଭୁ ନିଜ ଉପରେ ଭରସା ନ କରି ତୁମର ଅନୁଗ୍ରହ ପ୍ରତି ଆମେ ଭରସା କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ତୁମେ ଆଶୀର୍ବାଦ କର ଆମ୍ଭମାନଙ୍କୁ ପ୍ରଭୁ। ପ୍ରତିଦିନ ପ୍ରଭୁ ତୁମର ଅନୁଗ୍ରହରେ ତୁମରି ଦୟାରେ ତୁମେ ପରିପୂର୍ଣ୍ଣ କର ପ୍ରଭୁ। ଯେତେ ଲୋକଙ୍କୁ ଆମେ ସାକ୍ଷାତ କରିବୁ ସେମାନଙ୍କ ଦୃଷ୍ଟିରେ ମଧ୍ୟ ଯେପରି ଆମେମାନେ ଅନୁଗ୍ରହ ପାତ୍ର ହେବୁ ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ତୁମେ ଆଶୀର୍ବାଦ କର। ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତାଙ୍କର ସବୁ କାର୍ଯ୍ୟରେ ପ୍ରଭୁ ତୁମେ ସଙ୍ଗେ ଥାଇ ତୁମେ ଉପକାର କର। ସେମାନେ ଯେପରି ଈଶ୍ୱରଙ୍କ ଓ ମନୁଷ୍ୟମାନଙ୍କ ଅନୁଗ୍ରହ ଦ୍ୱାରା ସବୁ କାର୍ଯ୍ୟରେ ସଫଳ ହୋଇପାରିବେ ସେଥିପାଇଁ ତୁମେ ଦୟା କର, ତୁମେ ଆଶୀର୍ବାଦ କର ପ୍ରଭୁ, ଯେଉଁ ଯେଉଁ ବିଷୟ ଆମେ ନିଜର ବଳରେ, ନିଜର ଶକ୍ତିରେ କରିପାରୁନାହିଁ, ସେଇ ସବୁ ପ୍ରଭୁ କେବଳ ତୁମରି ଅନୁଗ୍ରହରେ ଆମେ କରିପାରିବୁ, ଏହା ଆମେ ବିଶ୍ୱାସ କରୁଛୁ। ବାପା, ଆମମାନଙ୍କ ପ୍ରତି ତୁମରି ଅନୁଗ୍ରହ, ତୁମରି ଦୟା ଦେଖାଅ ପ୍ରଭୁ। ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ସମସ୍ତଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର, ତୁମରି ଅନୁଗ୍ରହ ଦିଅ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। यीशु बुद्धि और डीलडौल में और परमेश्वर और मनुष्यों के अनुग्रह में बढ़ता गया। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।